ଅଛି, ମତେ ବଞ୍ଚାଅ।
ଫୁଲ ଫ୍ରେମ କରିଦେ। ଆସୁନା ଟିକେ। ଜୁମ୍ ଆଉଟ୍ କରିବ ଏଠି ଅଛି। ହଁ, ଜଲ୍ଦି ଯଦି ଜୁମ୍ ଆଉଟ୍ କରିବ ଏଠି କରିବ।
ଅଯୋଧ୍ୟା ଦେଶେ ଘର ଦଶରଥ ଶ୍ୱଶୁର ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଦେବର। ହେ ରଘୁବୀର, ହେ ରଘୁବୀର, ମତେ ଉଦ୍ଧାର କର। ପିତୃ ସତ୍ୟ ପାଇଣ ଆସିଲା ଘୋର ବନ।
ଆହା, କିଏ କିଏ ଏ ହୁଏ ଆକାଶ ମଧ୍ୟରେ ପ୍ରଭୁ ରାମଚନ୍ଦ୍ରଙ୍କର ନାମକୁ ବିକଳ ସ୍ୱରରେ ଚିତ୍କାର କରି ବାହୁନି ବାହୁନି ରୋଦନ କରୁଛନ୍ତି? ଆହା, ଚିହ୍ନିଲା କଣ୍ଠ ପରି ମନେ ହୁଏ ମୋର। ଆହା, ଯାଅ ଯାଅ ରଥର ପାର୍ଶ୍ୱକୁ। ରଥର ପାର୍ଶ୍ୱକୁ ଗଲେ ଜଣାଯିବ ସର୍ବବୃତ୍ତାନ୍ତ। ଜୟ ଶ୍ରୀରାମ।
ସ୍ନେହ ଭାଙ୍ଗି
କୁଟୀର ହେ ରଘୁବୀର, ହେ ରଘୁବୀର।
ପଡ଼ିଯିବ, ପଡ଼ିଯିବ। ଚାର୍ଜ ହେଲାନି, ଚାର୍ଜ ହେଲାନି, କାଢ଼ିଦିଅ, କାଢ଼ିଦିଅ।
ଆହେ କୃପା ସିନ୍ଧୁ, ଦୀନ ଜନ ବନ୍ଧୁ, ଆହେ କୃପା ସିନ୍ଧୁ, ଦାସୀକୁ କର ପୋଡ଼ି ଯାଉ ଲଙ୍କାପୁର, ସେଠି ମରନ୍ତୁ ସବୁ
ବୀରମାନେ, ଦେଖ ଦେଖ ବୀରମାନେ, ଇଏ ଅଟେ ପାପିଷ୍ଠ ଇନ୍ଦ୍ରଜିତର ରଥ। ଏ ରଥ ଉପରେ କିଏ ବା କାହିଁକି ବ୍ୟାକୁଳ କଣ୍ଠରେ ଆମ୍ଭମାନଙ୍କୁ ରୋଦନ କରି ଚିତ୍କାର ସ୍ୱରରେ ଡାକୁଛନ୍ତି? ସେ ନିଶ୍ଚୟ ମାତା ଠାକୁରାଣୀ ସୀତା ହୋଇଥାଇପାରନ୍ତି। ତାଙ୍କରି କଣ୍ଠ, ତାଙ୍କରି ସ୍ୱର ପରି ମନେ ହୁଏ ମୋର। ବୀରମାନେ, ବିଳମ୍ବ କରିଲେ ନିଶ୍ଚୟ ଘଟିପାରେ କ୍ଷତି। ମୁଁ ଯାଉଛି ଏକ ପର୍ବତ ମାରିଣ ପାପିଷ୍ଠ ଇନ୍ଦ୍ରଜିତର ରଥକୁ କରିଦେବି ଚୂର୍ଣ୍ଣ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ପର୍ବତ ଧରିଣ ଆଗେ ଥାଏ ହନୁମାନ, ପର୍ବତ ଧରିଣ ଆଗେ ଥାଏ ହନୁମାନ। ଅମଗତ ହୋଇ ପଛେ ଗଲେ କପି ସୈନ୍ୟ ଜୟ। ଏ କୁହନ୍ତେ ଆମର ସଦନେ ଦିଅ ଚିତ, ମାୟା ଚିତା କର ଧରି ଆସେ ଇନ୍ଦ୍ରଜିତ। ଯୁଦ୍ଧ ଭୂମି ମଧ୍ୟେ ଆସି ହେଲା ଅବତୀର୍ଣ୍ଣ। ଏ ପଛେ ପଛେ ଗୋଡ଼ାଇଛି ଅଞ୍ଜନା ନନ୍ଦନ, ଏ ପଛେ ପଛେ ଗୋଡ଼ାଇଛି ଅଞ୍ଜନା ନନ୍ଦନ, ପଛେ ପଛେ ଗୋଡ଼ାଇଛି ଅଞ୍ଜନା ନନ୍ଦନ। ଯୁଦ୍ଧ ଭୂମି ମଧ୍ୟେ ଆସି ହେଲେ ଅବତୀର୍ଣ୍ଣ। ପଛେ ପଛେ ଗୋଡ଼ାଇଛି ଅଞ୍ଜନା ନନ୍ଦନ ଜୟ ରାମ।
କିଏ କିଏ ଛୁଟି ଆସେ ରଥ ନିକଟକୁ? ବୋଧ କପିଦୂତ କରିଛି ପ୍ରେରଣ। ଆଜି ଆଗେ ମାଏ ସୀତା ମସ୍ତକ କରିଲେ ଛେଦନ, ସେ ଯାଇ କହିବ ତା ପୂର୍ବତେ।
ରଥରେ ସଙ୍ଗେ ଧାଇଲା ପବନର ସୁତ, ରଥରେ ସଙ୍ଗେ ଧାଇଲା ପବନର ସୁତ। ପର୍ବତ ମାରନ୍ତେ ସୀତା ଦେଖି ସ୍ତମ୍ଭୀଭୂତ, ପର୍ବତ ମାରନ୍ତେ ସୀତା ଦେଖି ସ୍ତମ୍ଭୀଭୂତ।
ଏ କଣ ମା, ଆପଣ ଏ ପାପିଷ୍ଠ ରଥରେ କାହିଁକି? କାହିଁକି ମା, କାହିଁକି ଆପଣଙ୍କର ଏ ମଳିନ ମୁଖ? କାହିଁକି?
ଚାପି ଧରି ପ୍ରଭୁଙ୍କର ନାମକୁ ଗାଇ ଗାଇ କରୁଛନ୍ତି ରୋଦନ। କାହିଁକି ମା, କାହିଁକି ଆପଣଙ୍କ ଆଖିରେ ଆଖିଏ ଲୁହ? ଓ ମୁଁ ପାପିଷ୍ଠ, ଏ କଣ କରିବାକୁ ଯାଉଛି? ମୋର ଆରାଧ୍ୟ ଜଗତ ଜନନୀ ମା ସୀତା ଠାକୁରାଣୀଙ୍କୁ ପର୍ବତ ଫିଙ୍ଗିବାକୁ ଯାଉଥିଲି ନା।
ଶୁଣ ଶୁଣ ହନୁମାନ,
ମାତ, ଏ ଅଧମର ଦୋଷାଦୋଷ କ୍ଷମା କରବାରେ।
ଇନ୍ଦ୍ରଜିତ କହି ଶୁଣ ରେ ହନୁମାନ, ତୁମ କାଳେ ଆଜ ହେଲା ସମାନ। ଆରେ ନାରୀ ଥିବାର ବଳ ନାହିଁ ନା କାହାରି, ଏତେ କରି ମାରିଦେଲା ଶହୀଦର ନାରୀ। ଶୁଣ ଶୁଣ ହନୁମାନ, ତୁମ ଆମ ଦ୍ୱନ୍ଦ୍ୱ ଆଜ ହୋଇଲା ନିଷ୍ପତ୍ତି। ଏହି ନାରୀ ଯୋଗୁ ଲଙ୍କା ହେଲା ବୀର ଶୂନ୍ୟ। ଏହି ନାରୀ ଯୋଗୁ ସମର ପଡ଼ିଲା ଆଜି ଲକ୍ଷ ଲକ୍ଷ ଭଲ୍ଲୁକ ବାନର। ଆଜିଠାରୁ ରାମ ରାବଣର ଯୁଦ୍ଧର ଅବସାନ ପାଇଁ ଦେଖ, ଏହି ଶାଣିତ ତରବାରୀରେ ଆର ମସ୍ତକ କରି।
କରିଲୁ ଛେଦନ, ଆଜି ତୋର ନିସ୍ତାର ନାହିଁ ରେ ରାକ୍ଷସ। ଏହି ପର୍ବତ ଘାତରେ ଫେଲିବି ତୋ ପ୍ରାଣ।
ଦ୍ରୋଣ ମେଘ ପରାୟତେ ରଡ଼ି ଏକ ଦେଲା, ଦ୍ରୋଣ ମେଘ ପରାୟତେ ରଡ଼ି ଏକ ଦେଲା। ରାମ ରାକ୍ଷସରେ ଯଦି ନ ଧାଇଲା, ରାଗେ ଥର ହର ହୋଇ ଉଠିଲା ସବିନି, ପଦାଘାତେ ଥର ହର ହୋଇଲା ମେଦିନୀ। ପର୍ବତ ମାରିଲ ରଥ କରିଦେଲା ଚୂର୍ଣ୍ଣ, ପର୍ବତ ମାରିଲ ରଥ କରିଦେଲା ଚୂର୍ଣ୍ଣ। ରଥ ଛାଡ଼ି ପଳାଇଲା ରାବଣ ନନ୍ଦନ ଜୟ ରାମ ଜୟ ରାମ।
ମାତ, ତତେ ରଖି ନ ପାରିଲି ମା ଅସୁର କବଳ। କି କହିବି ମା, କି କହିବି ଯାହି ପ୍ରଭୁଙ୍କର ଆଗେ? ଯଦି ପ୍ରଭୁ ପାଇବେ ବାରତା, ପାପିଷ୍ଠ ଇନ୍ଦ୍ରଜିତ ହନୁମାନ ସମ୍ମୁଖରେ ମାତା ଠାକୁରାଣୀଙ୍କ ମସ୍ତକ କରିଛି ଛେଦନ। କି ଭାବିବେ ମା, କି ଭାବିବେ ମତେ ମା?
ହତ ଜ୍ଞାନ ହୋଇ ହନୁମାନ ମୁଖେ ଧରି।
ମହାମନ୍ତ୍ରୀ, ପାପିଷ୍ଠ ଇନ୍ଦ୍ରଜିତ ମାତା ଠାକୁରାଣୀକୁ ରଥରେ ବସାଇ ଆଣି ରଣସ୍ଥଳେ ମାତାଙ୍କର ମସ୍ତକକୁ କରିଛି ଛେଦନ।
ହନୁମାନ,
ମହାମନ୍ତ୍ରୀ,
କଣ କହୁଛ? ଇନ୍ଦ୍ରଜିତ ଠାକୁରାଣୀଙ୍କ ମସ୍ତକ କରିଛି ଛେଦନ? ହନୁମାନ।
ଚାହୁଁ।